ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଗୋଟେ ଦହି ଲସିର ରେସିପି। ଖରାଦିନେ ତ ଦହି ଲସି ପିଇବାକୁ ବହୁତ ବଢ଼ିଆ ଲାଗେ। ଯେମିତିଆ ଗରମ ବାହାରେ ପଡ଼ିଛି ନା, ଏମିତିଆ ଦହି ଲସି ପିଇବାକୁ ବହୁତ ଟେଷ୍ଟ ଲାଗେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଦହି ଲସିର ରେସିପି ନେଇଯାଇଛି। ଘରେ ବନେଇବା ଆଜି ଦହି ଲସି, ଆଉ ସିଏ ବି ଅମୁଲ ଦେଇକି ବନେଇବା ଦହି ଲସିଟା। ତ ଏଇଠି ଯେଉଁ ଦହି ଲସିଟା ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ପିଇବାକୁ ବହୁତ ଟେଷ୍ଟ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଛୋଟ ହଉ ବଡ଼ ହଉ, ସମସ୍ତଙ୍କ ମନପସନ୍ଦ ଦହି ଲସି। ତ ତାରି ରେସିପି ଆପଣମାନଙ୍କ ପାଇଁ ନେଇଯାଇଛି। ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆଉ ଯଦି ଭଲ ଲାଗିବ please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଦିଆ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜି ରେସିପି। ଦହି ଲସି କରିବା ପାଇଁ ପ୍ରଥମ ଦେଖିପାରୁଥିବେ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ଆଉ ଏଠି ଦେଖିପାରୁଥିବେ ମୁଁ ଦହି ନେଇଛି। ତ 2 ଗିନା ହେବ, ପୁରା ଫୁଲ୍ କରିକି ମୁଁ ଦହି ନେଇଛି, 2 ଗିନା ଦହି ନେଇଛି। ଆଉ ଦେଖିବେ, ଦହି ଦେଲା ପରେ ଏଠି ମୁଁ ଦେଇଦେଉଛି ବରଫ। ତ ଦହିକି ଅଧିକା ପାଣିଆ କରିବେନି, ଲସିଟା ପାଣିଆ ହେଲେ ଭଲ ଲାଗେ ନାହିଁ। ତ ବରଫ ଦେଇ ସାରିଲା ପରେ ଏଠି ମୁଁ ଚିନି ଦେଇଦେଉଛି। ମିଠା ଏଠି ଆପଣ ଯେତିକି ଚାହାନ୍ତି, ଏଠି ସେତିକି ମିଠା ଦେବେ। ତ ଏସବୁକୁ ଏବେ ଗ୍ରାଇଣ୍ଡର କରିଦେବା। ତ ଏଇଟା ଘର ତିଆରି ଦହି ନେଇଛି, ଖଟା ଦହି ନେବେନି, ଟିକେ ଫ୍ରେଶ୍ ଦହି ନେବେ। ତ ଏଇ ଦେଖିପାରୁଥିବେ, ଭଲ ଭାବରେ ମୁଁ ଟିକେ ଗ୍ରାଇଣ୍ଡର କରିସାରିଛି ଏଇଟାକୁ। ଏବେ ଏଥିରେ ଦେଇଦେଉଛି ମୁଁ ଅମୁଲ ଦେଇଦେଉଛି। ଡେଲି ବ୍ୟବହାର କରନ୍ତି ଯେଉଁ ଚାମଚ, 3 ଚାମଚ ଖଣ୍ଡେ ଅମୁଲ ଏଠି ମୁଁ ଦେଇଛି। ତ ଅମୁଲ ଦେଇକି ଏବେ ଏଇଟାକୁ ଗ୍ରାଇଣ୍ଡର କରିଦେବା। ଆପଣ ଯେତେବେଳେ ଦହି ଦେଉଥିବେ, ସେତେବେଳେ ଏକାଳେ ବି ଦେଇକି ଆଗ ଗ୍ରାଇଣ୍ଡର କରିପାରିବେ, କିନ୍ତୁ ମୁଁ ଆଗ ଦହି ଚିନି ଗ୍ରାଇଣ୍ଡର କରିସାରିଲା ପରେ ଅମୁଲ ଦେଇ ଗ୍ରାଇଣ୍ଡର କରିଦେଇଛି। ତ ଏଇଟା ବହୁତ ବଢ଼ିଆ ଭାବରେ ହେଇସାରିଛି ଗ୍ରାଇଣ୍ଡର, ଦେଖିପାରୁଥିବେ। ଏଠି 2ଟା ଗ୍ଲାସ୍ ନେଇଯାଇଛି। ଏବେ ଗ୍ଲାସ୍ରେ ଚାରିଆଡ଼େ ଦେଖିପାରୁଥିବେ, ମୁଁ ଏଠି ଚକୋଲେଟ୍ ସିରପ୍ ନେଇଛି। ଚାରିଆଡ଼େ ଚକୋଲେଟ୍ ସିରପ୍ ଗୁଡ଼ା ସବୁଆଡ଼େ ଲଗେଇ ଦେଉଛି। ଚକୋଲେଟ୍ ସିରପ୍ ଲଗେଇକି ସବୁଆଡ଼େ ଦେଖିପାରୁଥିବେ, ପୁରା ଭଲ ଦେଖାଯିବ ଆଉ ସୁନ୍ଦର ବି ଦେଖାଯିବ ଚକୋଲେଟ୍ ସିରପ୍ ଯଦି ଦେବେ। ତ ଏମିତି ବି ଏଇଟା ଦହି ଲସିଟା ପିଇପାରିବେ, ବହୁତ ବଢ଼ିଆ ଲାଗିବ। ଏଠି 2ଟା ଗ୍ଲାସ୍ ଚକୋଲେଟ୍ ସିରପ୍ ଦେଇସାରିଛି। ତ ଏଇଠି ଆମର 2ଟା ଗ୍ଲାସ୍ ରେଡ଼ି ହେଇସାରିଛି। ଏବେ ଦହି ଲସିକି ଓଜାଡ଼ିବା। ଅମୁଲ ଦେଇକି ଏ ଦହି ଲସି କରିବେ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ ଥରେ ଅମୁଲ ଦେଇକି କରିବେ ଯଦି। ତ ଏସବୁକୁ ଦେଇ ସାରିଲା ପରେ ଦେଖିପାରୁଥିବେ, ଦହି ଗୁଡ଼ା ମୁଁ ସବୁ ଦେଇଦେଇଛି ଗ୍ଲାସ୍କୁ। ଏବେ ନଡ଼ିଆ ନେଇଛି, ନଡ଼ିଆ କୋରା ତା ଉପରେ ଦେଇଦେଉଛି। ନଡ଼ିଆ କୋରା ତା ଉପରେ ଦେଇ ସାରିଲା ପରେ କିଛି ଆଲମଣ୍ଡ ଆଉ ନେଇଛି କାଜୁ ବାଦାମକି ଚପ୍ କରି କାଟିକି ନେଇଥିଲି, ଏସବୁକୁ ଏଠି ଦେଇଦେଉଛି। ତ ନଡ଼ିଆ କୋରା ଦେବେ, ବହୁତ ବଢ଼ିଆ ଲାଗିବ ଦହି ଲସିରେ। ତ କାଜୁ ଆଉ ଆଲମଣ୍ଡ, ବାଦାମ ସବୁ ଦେଇ ସାରିଲା ପରେ ଟିକେ ତ କିଛି ଟୁଟି ଫୁଟି ଦେଇଦେଉଛି। ଟୁଟି ଫୁଟି ଦେଲେ ବହୁତ ବଢ଼ିଆ ଲାଗିବ, ଦେଖିବାକୁ ସୁନ୍ଦର ଦେଖାଯିବ, ପିଇଲା ବେଳକୁ ପାଟିରେ ଲାଗିବ, ବହୁତ ବଢ଼ିଆ ଲାଗିବ। ଟୁଟି ଫୁଟି ଦେଇ ସାରିଲା ପରେ ଟିକେ ନଡ଼ିଆ ଦେଇଦେଇଛି, ଆଉ ତା ଉପରେ ପୁଣି ଥରେ ଚେରି, ଗୋଟା ଚେରି ଦେଇଦେଇଛି, ଆଉ କିଛି ଆଲମଣ୍ଡ ବାଦାମୀ ଦେଇଦେଇଛି। ଆଉ ତା ଉପରେ ଦେଖିପାରୁଥିବେ, ଟିକେ ଚକୋଲେଟ୍ ସିରପ୍ ଦେଇଦେଇଛି। ଏଠି ମୁଁ ଚକୋଲେଟ୍ ସିରପ୍ ନେଇଛି, ଆପଣ ଆ ଜାଗାରେ ବର୍ମିଟା ବି ଦେଇପାରିବେ, ବହୁତ ବଢ଼ିଆ ଲାଗିବ ଯଦି ବର୍ମିଟା ଥବ ଦେବେ। କିନ୍ତୁ ମୁଁ ଏଠି ଚକୋଲେଟ୍ ସିରପ୍ ଦେଇଛି, ଛୋଟ ଛୁଆଙ୍କ ପାଇଁ ବନଉଛି, ସେଥିପାଇଁ ଏଠି ଚକୋଲେଟ୍ ସିରପ୍ ଦେଇଛି। ତ ଏଇଠି ଆମର ରେଡ଼ି ହେଇଗଲା ଥଣ୍ଡା ଥଣ୍ଡା ଦହି ଲସି। ଏ ଲସିଟା ପିଇବାକୁ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ତ ଏଇଠି ମୁଁ ଅମୁଲ ଦେଇକି ବନେଇଛି। ଯଦି ଆପଣଙ୍କ ପାଖେ ମିଠାଇ ମିଲ୍କ ଥିବ, ମିଠାଇ ମିଲ୍କ ବି ଦେଇପାରିବେ। ଅମୁଲ ଜାଗାରେ ମିଠାଇ ମିଲ୍କ ଦେବେ, ଆହୁରି ବଢ଼ିଆ ଲାଗିବ। କିନ୍ତୁ ଅମୁଲ ଦେଇକି ଯଦି ବନେଇବେ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ ଦହି ଲସିଟା ପିଇବାକୁ। ତ ଖରାଦିନେ ନିଶ୍ଚିତ ବନାନ୍ତୁ ଏହିପରି ଥଣ୍ଡା ଥଣ୍ଡା ଦହି ଲସିଟାକୁ ଘରେ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କେମିତି ଲାଗିଲା। ତ ଆଶା କରୁଛି ଆଜିର ଏଇ ଦହି ଲସିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, please video like, comment, share କରିବା ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି।